ଯେ କୌଣସି ବିରୋଧୀ ରାଜନୈତିକ ଦଳର ବୋଧେ ଏଇଟା ଗୋଟେ ଚାଲ। ସେମାନେ ଆମର ଏଇ ଆଜିର କାର୍ଯ୍ୟକ୍ରମକୁ ସେମାନେ ବିଫଳ କରିବା ପାଇଁ ଚେଷ୍ଟା କରୁଥିଲେ। ଯୁବ କଂଗ୍ରେସର କର୍ମକର୍ତ୍ତା ତାଙ୍କ ଉତ୍ସାହ ଦେଖି ସେମାନେ ନିଶ୍ଚୟ ଚାଲି ଯାଇଛନ୍ତି। ଲୋକସଭା ଯୁବ କଂଗ୍ରେସରୁ ଆରମ୍ଭ କରି ଲୋକସଭା ଯୁବ କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସ ଏବଂ ରାଷ୍ଟ୍ରୀୟ ଯୁବ କଂଗ୍ରେସରେ ବିଭିନ୍ନ ରାଜ୍ୟରେ ପ୍ରଭାରୀ ଭାବେ ମଧ୍ୟ କାର୍ଯ୍ୟକର୍ତ୍ତା ହିସାବରେ କାମ କରିଛୁ। ସେ ଅଭିଜ୍ଞତା ଅଛି। ସମସ୍ତଙ୍କର ଅଭିଜ୍ଞତାକୁ, ଯେଉଁମାନେ ପୂର୍ବରୁ ଆମର ସଭାପତି ମାନେ ଥିଲେ ସେମାନଙ୍କ ଅଭିଜ୍ଞତା, ବରିଷ୍ଠମାନଙ୍କର ନିର୍ଦ୍ଦେଶକୁ ମାନି ସମସ୍ତଙ୍କ କଲେକ୍ଟିଭ ରେସ୍ପନ୍ସିବିଲିଟି ଆମେ ଆଗକୁ ବଢିବୁ ଏବଂ ଆପଣ ଦେଖିବେ ବହୁତ ଜଲ୍ଦି ଯୁବ କଂଗ୍ରେସ ତା ରେଜଲ୍ଟ କରି ଦେଖିବେ। ସକ୍ରିୟ ଅଛନ୍ତି, ପୂର୍ବରୁ ଯେ କାମ କରୁଥିଲେ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। କୌଣସି ପୋଷ୍ଟ ପରମାନେଣ୍ଟ ନୁହେଁ। ମୋ ପୂର୍ବରୁ ଯୋଉ ଭାଇ ଥିଲେ ତାଙ୍କୁ କିଛି ଦିନ ଦାୟିତ୍ୱ ମିଳିଛି, ସେ ବି ତାଙ୍କ କାର୍ଯ୍ୟକ୍ରମ କରିଛନ୍ତି। ଆମକୁ ମିଳିଛି, ଆମେ କାର୍ଯ୍ୟକ୍ରମ କରିବା। ପୁଣି ପରବର୍ତ୍ତୀ ସମୟରେ ଯାହାକୁ ଦାୟିତ୍ୱ ମିଳିବ ସେ ବି ଆଗକୁ ବଢେଇବେ। ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି କାମ ହେବ। କେବେ ଯୁବ କଂଗ୍ରେସର କର୍ମୀ ଶୋଇନଥିଲେ, ଆଗକୁ ଆହୁରି ଜୋରଦାର ରୂପରେ କାମ।
ଭାଇ ସିଧା ନାହିଁ।
ଇଲେକ୍ସନ ହେଇନାହିଁ, ଯୋଉ ନାମ ଚୟନ ହେଇକି ତାଲିକା ଯାଇଥିଲା ସେ ନାମରୁ ମଧ୍ୟ ଚୟନ ହେଇନାହିଁ। ସେ ତାଲିକାରେ ସ୍ମୃତି ଲେଙ୍କା ନଥିଲେ, ଦିଲ୍ଲୀ ଦାବିରେ ଏଭଳି ଚୟନ ହେଇଛି।
ଯୋଉ ନିଷ୍ପତ୍ତି ନିଆଯାଇଛି, ଏଇଟା ଆମ କଂଗ୍ରେସ ହାଇକମାଣ୍ଡ ନିର୍ଦ୍ଦେଶ ଅନୁସାରେ ୟୁଥ କଂଗ୍ରେସ ଆଇୱାଇସି ପ୍ରେସିଡେଣ୍ଟ କରିଛନ୍ତି। ନିଶ୍ଚିତ ଭାବରେ ଏଇଟା ଯାହା ବି ଡିସିସନ ନେଇଛି, ତାଙ୍କେ କିଛି ଆଲୋଚନା କରି କରିଛନ୍ତି। ଆଉ ଏବେ ଆମ ଟାଇମ୍ ନାହିଁ ଏ ଗଣ୍ଡଗୋଳ କରିବା ପାଇଁ। ଆମେ ସମସ୍ତେ ମିଶିକିନା ଆଜି ମୁଁ ସେଇଥିପାଇଁ କଂଗ୍ରେସ ଭବନ ଆସିଥିଲି କି ସ୍ମୃତି ଲେଙ୍କାକୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ। ଆମେ ଭୁବନେଶ୍ୱର ଛାଡ଼ି ରାଜରାସ୍ତାରେ ବୁଲିବାକୁ ପଡ଼ିବ, ଗାଁ ଗହଳିରେ ଯିବାକୁ ପଡ଼ିବ, ଯାହାକି ଆମ ସଂଗଠନ ମଜବୁତ ହେବ। ସେଇପାଇଁ ଯେଉଁମାନେ ପଦରେ ଅଛନ୍ତି, ତାଙ୍କ ପଦକୁ ଆମେ ମାନିକିନା ଆଗକୁ ଯିବାକୁ ପଡ଼ିବ। ଏ ଠିକ୍ ଟାଇମ୍ ବିଜେଡି ବିଜେପି ବିରୋଧରେ ତାଙ୍କେ ଯୋଉ କୋଳାକୋଳି ହେଇକିନା ଦେଖୁଛନ୍ତି, ବାରମ୍ବାର ଇସ୍ୟୁରେ ମିଶିକିନା ଅଛନ୍ତି, ତା ବିରୋଧ କରିବା ପାଇଁ ବୋଲେ ଆମେ ରାଜରାସ୍ତା ବୁଲିବାକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ। ଆଉ ଏ କିଛି ଯଦି ମତଭେଦ ନାହିଁ, ଆମ କଂଗ୍ରେସ ପରିବାର ସବୁ ଏକ। ଆମ ଯୁବକ ଭାଇକୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆସି ସପୋର୍ଟ କରନ୍ତୁ, ମିଶିକିନା ଲଢ଼ିବା। 2024ରେ ଆମେ ନିଶ୍ଚିତ ଭାବରେ ଭଲ
ଭାଇ, ଯୋଉ ନାଟକ ଚାଲିଲା ଆ ଭିତରେ, ଦୀର୍ଘ 2 ଘଣ୍ଟାର ନାଟକ, ମାନେ ଆପଣ ଯାଇ ଯଦି କଂଗ୍ରେସର ପ୍ରତିନିଧି କହୁଛନ୍ତି, ଏମପି କହୁଛନ୍ତି, ଆପଣ ହସ ଲାଜ ଲାଗିବ, ମାର୍କେଟରେ ବି ଲାଜ ଲାଗିବ। କାହିଁକିନା ଯୋଉ ପ୍ରକାର ମହିଳାମାନେ ଆସି ବିରୋଧ କରିବା, ସ୍ମୃତି ଲେଙ୍କା ଦାୟିତ୍ୱ ନେଉଛନ୍ତି, ଭାଇ ଆପଣ ଭାବୁଛନ୍ତି ଯିଏ ବି କରୁ ଏଟା ଲଜ୍ଜାଜନକ।
ନାଇଁ, ନିଶ୍ଚିତ ଭାବରେ ଆମେ ନିନ୍ଦା କରୁଛୁ ଯିଏ ବି କରିଛନ୍ତି, ଲଜ୍ଜାଜନକ। ଆମକୁ ବିଶ୍ୱାସ ନାହିଁ କଂଗ୍ରେସ, ଯୁବ କଂଗ୍ରେସ କି ପ୍ରଦେଶ କଂଗ୍ରେସର କିଏ କରିନଥିବେ। ଏଇଟା ବିରୋଧୀ ଦଳର ଚାଲ, ଆମେ ନିଶ୍ଚିତ ଭାବୁଛୁ ଏଇଟା।
ବିରୋଧୀ ମାନେ କେହି ନାହାନ୍ତି, ସେଇ କଂଗ୍ରେସର ପିଲା
ନାଇଁ, ଏଇଟା ନିଶ୍ଚିତ ଭାବରେ ଆମେ ତଦନ୍ତ କରିବୁ। ଯଦି କିଏ କଂଗ୍ରେସରେ ଏଇଠି ସାମିଲ ଥିବ, ନିଶ୍ଚିତ ଭାବରେ ଡିସିପ୍ଲିନାରୀ ଆକ୍ସନ ହବ। ମାତ୍ର ଏଇଟା କଂଗ୍ରେସ ଦଳର କିଏ ନାହିଁ, ମୋର ବିଶ୍ୱାସ ଅଛି। ଏଇଟା ବିଜେଡି ବିଜେପି ଭୟ କରୁଛନ୍ତି, ତାଙ୍କେ ଡରିଛନ୍ତି ଆମ ଯଦି ସଂଗଠନ ମଜବୁତ ହବ ତାଙ୍କେ ଦୁର୍ବଳ ହେବେ, ସେଇପାଇଁ ତାଙ୍କେ ସାଜିଶ କରୁଛନ୍ତି।
ସାର୍, ବିଜେଡି ବିଜେପି ଭିତରେ ଆସିକି କଂଗ୍ରେସ ଭିତରେ ଏଭଳି ରାଜ କରିପାରୁଛନ୍ତି, ଖଣ୍ଡା ବୁଲେଇ ପାରୁଛନ୍ତି, ହୋହାଲ୍ଲା କରିପାରୁଛନ୍ତି, ଏଇଟା ବି ଗୋଟେ ଖରାପ କଥା ନୁହେଁ?
ନିଶ୍ଚିତ ଭାବରେ ଖରାପ କଥା, ଆମେ ତାକୁ ନିନ୍ଦା କରୁଛୁ। ଆମେ ବିଜେଡି ବିଜେପି କହିବେ, ଆପଣ ରାଜନୀତି କରିବେ, ଲୋକ ପାଖେ ଯାଆନ୍ତୁ, ଲୋକର ଯାହା ବି ନିଷ୍ପତ୍ତି ହେବ ସେ ଗ୍ରହଣ କରନ୍ତୁ। ଏମିତି ଯୋଉ ମାରଘାଟ କରୁଛନ୍ତି, ଗତ ଦିନ ତଳେ ବି ଆମ ସ୍ପୋକ୍ସ ପର୍ସନ ଉପରେ ହମଲା ହେଇଥିଲା, ଏସବୁ ଡରି ଯାଇଛନ୍ତି। ଆମେ ଯୋଉ ମାସ୍ ଦୁର୍ନୀତି, ଯୋଉ ତାଙ୍କର କେଳେଙ୍କାରୀ ଅଛି, ତାକୁ ଏକ୍ସପୋଜ କରୁଛୁ ବାରମ୍ବାର। ସେ କିଛି ଲୋକକୁ ପଠେଇକିନା ଏ ଗଣ୍ଡଗୋଳ କରୁଛନ୍ତି, ଯୋଉଟା କି ବହୁତ ହି ଦୁଃଖଦାୟକ।
କିନ୍ତୁ ଭାଇ, କିଛି ପିସିସି ଅଭିଯୋଗ ଅଛି, ପିସିସି ସଭାପତି ଏସବୁ କରେଇଛନ୍ତି ଯେ ତାଙ୍କ ଇନଷ୍ଟ୍ରକ୍ସନ ହେଲା ନାହିଁ, ତାଙ୍କ ପିଲାମାନେ କିଛି ପାଇଲେ ନାହିଁ।
କିଛି ମୁଁ ନିଜେ ଆଜି ଆସିଛି ଏଇଠି ସ୍ମୃତି ଲେଙ୍କା କରିବା ପାଇଁ। ଯଦି କିଛି ସେମିତି ଥାନ୍ତା ମୁଁ ଆସିନଥାନ୍ତି। ମୁଁ ସମର୍ଥନ କରୁଛି। ପିସିସି, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସବୁ ଏକ, ଆମେ ଏକ କରି ଲଢିବୁ, ଲୋକମାନଙ୍କ ପାଖେ ଯିବୁ ଆଉ ଏ ବିଜେଡି ବିଜେପି ସରକାର ବିରୁଦ୍ଧରେ ଆମେ ତାର ପର୍ଦ୍ଦାଫାଶ କରିବୁ।
ଭାଇ, ଯୁବ ସଭାପତି ବଦଳି ବର୍ତ୍ତମାନ ପିସିସି ସଭାପତି କିଏ? ଆକ୍ଟିଭ ପିସିସି ସଭାପତି ଆସିବ?
ଏବେ କିଛି ଏମିତି ନିଷ୍ପତ୍ତି ହେଇନି। ଆମେ ବି ଚାହୁଁଛୁ ପିସିସି ସଭାପତି କଣ୍ଟିନ୍ୟୁ କରନ୍ତୁ। ଆମର ବାରମ୍ବାର ଡିମାଣ୍ଡ ଥିଲା କି ଥରେ ପିସିସି ଆସିଲା ପରେ ସାଙ୍ଗେ ସାଙ୍ଗେ ଆହୁରି ବଦଳି ଆମର ହେଇପାରିବନି। ଆମର ଆଶା ଅଛି, ଆମେ ହାଇକମାଣ୍ଡକୁ ବି ଜଣେଇଛୁ, ପିସିସି କଣ୍ଟିନ୍ୟୁ କରନ୍ତୁ 2024 ପର୍ଯ୍ୟନ୍ତ। ତାଙ୍କ ନେତୃତ୍ୱରେ ଆମେ ଲଢ଼ିବୁ, ଆଉ ଥରେ ଜିତିକରି ଆମେ ଦେଖିବୁ।